କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗଣବିକ୍ଷୋଭ ସହିତ ଗର୍ଜି ଉଠିଲେ କର୍ମକର୍ତ୍ତା। ଆଜି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ନବନିଯୁକ୍ତି କଂଗ୍ରେସ ଦଳର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଛାମୁଆ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଗଣବିକ୍ଷୋଭ କରାଯାଇଥିଲା। ତେବେ ଘଟଣାଗୁଡ଼ିକର ଦାବି ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ରାଜ୍ୟରେ ଯେଉଁଭଳି ଭାବେ ଦିନକୁ ଦିନ ଶିଶୁ ହତ୍ୟା, ଶିଶୁ ଅପହରଣ ଏବଂ ଶିଶୁ ନିର୍ଯାତନା ଦେବା ସହିତ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ସାଙ୍ଗକୁ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏବଂ ବ୍ୟଭିଚାରକୁ ନିୟନ୍ତ୍ରଣ କ୍ଷେତ୍ରରେ ନବୀନ ସରକାରଙ୍କର 21 ବର୍ଷର ଶାସନ କାଳରେ ସରକାର ଚରମ ବିଫଳତା ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ଦଳର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ତାଙ୍କର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ ଦଳର କର୍ମୀ ଏବଂ କର୍ମକର୍ତ୍ତାମାନେ ଶତାଧିକ ସଂଖ୍ୟାରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ସହିତ ଅଶୋକ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ନିବେଦନ କରିବି ନେତୃମଣ୍ଡଳୀମାନଙ୍କୁ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ରଖିବେ। ଆମ ଗହଣରେ ଏବେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଆସି ପହଞ୍ଚି ସାରିଲେଣି। ତେଣୁ ଏବେ ସଭା କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ମୁଁ ମାନ୍ୟବର ଫକୀର ବାବୁଙ୍କୁ ନିବେଦନ କରିବି, ସେ ତାଙ୍କ ଅଭିଭାଷଣ।